ओङ्कारबिन्दुसंयुक्तं नित्यं ध्यायन्ति योगिनः। कामदं मोक्षदं चैव ओङ्काराय नमो नमः। नमन्ते ऋषयो देवा नमन्त्यप्सरसां गणा। नरा नमन्ति देवेशं नकाराय नमो नमः। महादेवं महात्मानं महाध्यानं परायणम् महापापं हरं देवं मकाराय नमो नमः। शिवं शान्तं जगन्नाथं लोकानुग्रहकारकं शिवमेकं पदं नित्यं शिकाराय नमो नमः। वाहनं वृषभो यस्य वासुकी कण्ठभूषणं वामे शक्तिधरं देवं वकाराय नमो नमः। यत्र यत्र स्थितो देवा सर्वव्यापी महेश्वरा यो गुरु सर्वदेवानां यकाराय नमो नमः। नमः शिवाय नमो नमः। नमः शिवाय नमो नमः।
ନମଃ ଶିବାୟ, ଓମ୍ ନମଃ ଶିବାୟ। ସ୍ୱାଗତମ, ସ୍ୱାଗତ କରୁଛି ଆପଣମାନଙ୍କୁ ନୂତନ ଅଧ୍ୟାୟ, ନୂତନ ଏପିସୋଡରେ ଅମୃତାଞ୍ଜଳି ମାଧ୍ୟମରେ। ଆଜି ମହାଦେବଙ୍କର ଆରମ୍ଭ କଲି ମନ୍ତ୍ର ଉଚ୍ଚାରଣ। ମହାଦେବଙ୍କର, ଶିବଙ୍କର ଯେତେବେଳେ ସ୍ମରଣ ଆସେ, ଧ୍ୟାନ କରିବା ପାଇଁ ଇଚ୍ଛା ହୁଏ। ଆଜି ମୁଁ କିଛି ପ୍ରାଣାୟାମର ଅଭ୍ୟାସ ନେଇକି ଆସିଛି। ପ୍ରାଣାୟାମ ଅଭ୍ୟାସ ଦ୍ୱାରା ଆମ ମନ କେମିତି ଶାନ୍ତ ରହିବ, ମନ କେମିତି ହାଲକା ରହିବ ଏବଂ ଆମେ କେମିତି ଧ୍ୟାନ କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରିବା, ତାରି ପାଇଁ କିଛିଟା ପ୍ରାଣାୟାମ ନେଇ ଆସିଛି ଅଭ୍ୟାସ। ତା ସହିତ ଆମର କିଛି ରୋଗର ନିରାକରଣର ଅଭ୍ୟାସ ମଧ୍ୟ ଏଇ ପ୍ରାଣାୟାମ ଦ୍ୱାରା ରହିଛି। ଆମେ ପ୍ରଥମେ କରିବା, ପ୍ରଥମେ ମୁଁ ଆପଣମାନଙ୍କୁ ଗତ ଏପିସୋଡରେ କହିଥିଲି ନାଡ଼ି ଶୋଧନ ପ୍ରାଣାୟାମ, ନାଜାଲ ପ୍ୟୁରିଫିକେସନ। ଆଜି ଆମେ କରିବା ଭସ୍ତ୍ରିକା ପ୍ରାଣାୟାମ, କପାଲଭାତି ପ୍ରାଣାୟାମ, ଭ୍ରାମାରୀ ପ୍ରାଣାୟାମ ମୁଁ ଆଗରୁ କହିଛି। ଭସ୍ତ୍ରିକା ପ୍ରାଣାୟାମ, କପାଲଭାତି ପ୍ରାଣାୟାମ, ଉଜ୍ଜୟୀ ପ୍ରାଣାୟାମ, ଏଇସବୁ ଅଭ୍ୟାସ କରିବା ଏବଂ ଆମର ଯେଉଁ ଡାଇଜେଷ୍ଟିଭ ସିଷ୍ଟମ ରହିଛି, ରେସ୍ପିରେଟୋରୀ ସିଷ୍ଟମ ରହିଛି, ସର୍କୁଲେଟରୀ ସିଷ୍ଟମ ରହିଛି, ନର୍ଭସ୍ ସିଷ୍ଟମ ରହିଛି, ଏଣ୍ଡୋକ୍ରାଇନ୍ ସିଷ୍ଟମ ରହିଛି, ତାକୁ କେମିତି ଏଇ ପ୍ରାଣାୟାମ ଆମକୁ ନିଶ୍ଚୟ ସମାଧାନର ରାସ୍ତା ଦେଖେଇବ ଏବଂ ଆମ ଶରୀରକୁ, ମନକୁ ହାଲକା କରିବ।
ନାଜାଲ ପ୍ୟୁରିଫିକେସନ କହିସାରିଛି। ବାମ ନାକପୁଡ଼ା ବାଟେ ନେବେ ନିଶ୍ୱାସ, ଡାହାଣ ନାକପୁଡ଼ା ବାଟେ ନିଶ୍ୱାସ ଛାଡ଼ିବେ। ଡାହାଣ ନାକପୁଡ଼ା ବାଟେ ନିଶ୍ୱାସ ନେଇକି ବାମ ନାକପୁଡ଼ା ବାଟେ ନିଶ୍ୱାସ ଛାଡ଼ିବେ। ଇଏ ହେଲା ଆପଣଙ୍କର ନାଜାଲ ପ୍ୟୁରିଫିକେସନ, ନାଡ଼ି ଶୋଧନ ବା ଅନୁଲୋମ ବିଲୋମ ପ୍ରାଣାୟାମ। ବର୍ତ୍ତମାନ ଭସ୍ତ୍ରିକା ପ୍ରାଣାୟାମରେ ଆମେ ଗୋଟେ ନାକପୁଡ଼ା ବାଟେ ନିଶ୍ୱାସ ନେବା ଲମ୍ବା ସମୟ ପର୍ଯ୍ୟନ୍ତ, ଯେତିକି ପର୍ଯ୍ୟନ୍ତ କମ୍ଫର୍ଟେବଲ ଅଛନ୍ତି ନିଶ୍ୱାସ ନେବା, ତାକୁ ବ୍ରେକ୍ କରି କରିକିରି ସେଇ ନାକପୁଡ଼ା ବାଟେ ଛାଡ଼ିବା। ୟାଦ୍ୱାରା ଆମର ଯେଉଁ ଇନସୋମନିଆ ଅଛି, ଯେଉଁମାନଙ୍କର ନିଦ ହେଉନାହିଁ, କିମ୍ବା ସାଇନସ୍ ଯେଉଁମାନଙ୍କର ରହିଛି, ତାପରେ ମାଇଗ୍ରେନ୍ ପ୍ରୋବ୍ଲେମ୍, ଏସବୁ ଯାକ ଯେଉଁମାନଙ୍କର ସମସ୍ୟା ରହିଛି, ଏ ସମସ୍ୟା ନିଶ୍ଚୟ ନିଶ୍ଚୟ ଦୂର ରହିବ, ନିଶ୍ଚୟ ଦୂର ହେବ। କାରଣ ମୋର ଅନୁଭୂତିରୁ କହୁଛି ଏବଂ ମୁଁ ଅନେକ ଯେଉଁମାନଙ୍କୁ ସବୁ ଅଭ୍ୟାସ ବି କରେଇଛି, ସେମାନଙ୍କର ଏଇସବୁ ରୋଗରୁ ସେମାନେ ମୁକ୍ତି ପାଇଛନ୍ତି। ଆସନ୍ତୁ ଅଭ୍ୟାସ କରିବା ଭସ୍ତ୍ରିକା ପ୍ରାଣାୟାମ। ବାମ ନାକ ବୁଡ଼ା ବାଟେ ନେବେ। ଯେପର୍ଯ୍ୟନ୍ତ ଆପଣ କମ୍ଫର୍ଟେବଲ ଅଛନ୍ତି, ସେ ପର୍ଯ୍ୟନ୍ତ ତାକୁ ଆପଣ ଛାଡ଼ିବେ। ଆପଣ ନିଜେ ଫିଲ୍ କରନ୍ତୁ ତା ଦ୍ୱାରା କ'ଣ ଆପଣଙ୍କୁ ଠିକ୍ ଲାଗୁଛି। ଆମେ ଯେଉଁ କହୁଛୁ ଡଷ୍ଟ ଇନଫେକ୍ସନ୍, କୋଲ୍ଡ ଇନଫେକ୍ସନ୍, ମୁଁ ଅମୁକ ଜାଗାକୁ ଗଲି, ମୋର ପାଣି ଅସୁବିଧା ହେଇଗଲା, କୌଣସି ସମସ୍ୟା ରହିବ। ଆପଣ ଗୋଟେ ନିଜ ଭିତରେ ଗୋଟେ ଧାରା ସୃଷ୍ଟି କରନ୍ତୁ। ଧାରା ମାନେ ହେଉଛି ଆପଣଙ୍କ ଭିତରେ ଗୋଟେ ଇମ୍ୟୁନ୍ ସିଷ୍ଟମର ଧାରା। ଲେଫ୍ଟ ପଟେ କଲେ କମ୍ଫର୍ଟେବଲି 10 ଥର ଯଦି କରିପାରୁଛନ୍ତି, 10 ଥର କରନ୍ତୁ, 20 ଥର କରନ୍ତୁ। ଏଇଭଳି ଯେଉଁମାନେ ଆରାମସେ ଅଭ୍ୟାସ କରିପାରୁଛନ୍ତି, 40 ଥର ଖଣ୍ଡେ କରିପାରିବେ ବ୍ରେକ୍ କରି କରିକିରି। ପୁଣି ଡାହାଣ ପଟେ ନିଶ୍ୱାସ ନେବେ, ପୁଣି ତାକୁ ବ୍ରେକ୍ କରି କରିକି ଛାଡ଼ିବେ। ଭସ୍ତ୍ରିକା ପ୍ରାଣାୟାମ, ଇଏ ହେଉଛି ଭସ୍ତ୍ରିକା ପ୍ରାଣାୟାମ। ଲେଫ୍ଟ ନେବେ, ଲେଫ୍ଟ ପଟେ କରିବେ, ଡାହାଣ ପଟେ କରିବେ। ଇଏ ହେଲା ଗୋଟେ ରାଉଣ୍ଡ। ଏଇଭଳି ଆପଣ ମିନିମମ୍ 5 ରାଉଣ୍ଡ କରିବେ। ମିନିମମ୍ 5 ରାଉଣ୍ଡ, 5ରୁ 10 ଟିକା କରିପାରନ୍ତି, 10 ରାଉଣ୍ଡ ବି କରିପାରନ୍ତି, as per your comfortable, as per your necessity. ଯେଉଁମାନଙ୍କର ମାଇଗ୍ରେନ୍ ପ୍ରୋବ୍ଲେମ୍ ଥିବ, ଯେଉଁମାନଙ୍କର ଇନସୋମନିଆ ଥିବ, ଯେଉଁମାନଙ୍କର ନାଜାଲ ଟିକେ ଥଣ୍ଡା ହେଇଯାଇଛି କିମ୍ବା କୌଣସି ଟିକେ ଥଣ୍ଡା, ଶୀତ ଦିନରେ ଟିକେ ଥଣ୍ଡା ହେଇଯାଏ, ସ୍ୱାଭାବିକ କଥା, ସେ ସମୟରେ ଆପଣ କରିପାରିବେ। ଶୀତ ଦିନରେ ପ୍ରାଣାୟାମଟା ନିହାତି ଆବଶ୍ୟକ ଆଉ ବହୁତ ଭଲ ମଧ୍ୟ। ଆପଣମାନେ ମନେ ରଖିବେ, ଶୀତ ଦିନରେ ଆପଣ ପ୍ରାଣାୟାମ ଅଭ୍ୟାସଟା ଟିକେ ଅଧିକା ଜାରି ରଖିବେ। ଇଏ ଗୋଟେ ପ୍ରାଣାୟାମ ଗଲା ଆପଣଙ୍କର ଭସ୍ତ୍ରିକା ପ୍ରାଣାୟାମ। କପାଳଭାତି ପ୍ରାଣାୟାମ ଆପଣମାନେ ସମସ୍ତେ ଜାଣିଛନ୍ତି। ବହୁତ ଜାଗାରେ ୟାର ଅଭ୍ୟାସ ମୁଁ ଦେଖୁଛି ମଧ୍ୟ, ବହୁତ ଜାଗାରେ ସମସ୍ତେ କରୁଛନ୍ତି। କିନ୍ତୁ ତା ଦ୍ୱାରା ଆମର ଡାଇଫ୍ରାମର, ଆପଣ ଡାଇଫ୍ରାମର ବ୍ରିଦିଂଟା କରିବେ। ବହୁତ ଜଣ ଛାତିକୁ ହଲେଇ ଦଉଛନ୍ତି କିମ୍ବା କାନ୍ଧକୁ ହଲେଇ ଦଉଛନ୍ତି, ସେମିତି କରିବାନି। ଆମର ନିଶ୍ୱାସଟା ନେବେ, ତାକୁ ଆପଣ ଅକ୍ସିଜେନ ମୋର ଅକ୍ସିଜେନେଟ୍ କରୁଛନ୍ତି ଲଙ୍ଗସକୁ। ରେସ୍ପିରେଟୋରୀ ସିଷ୍ଟମ ଆମର ଦେଖନ୍ତୁ, ଫୁସଫୁସ ହେଲା, ହୃତ୍ପିଣ୍ଡ ହେଲା, ଏ ସବୁ ଯାକ ଭାରି ସେନ୍ସିଟିଭ ଅର୍ଗାନ। ତାକୁ ଆମେ ଯେତିକି କେୟାରଫୁଲି ହ୍ୟାଣ୍ଡେଲ କରିବା ଆମ ବଡି ଭିତରେ, ସିଏ ଆମକୁ ସେଇଭଳି ଭାବରେ ଆମର ଗୋଡ଼ ହାତ ସବୁ ଚଲେଇକି ରଖିବ। ଆମେ ଯଦି ସିଷ୍ଟମଟାକୁ ବିଗାଡ଼ି ଦେବା, ସେ ଆମକୁ କେମିତି ଚଲେଇବ? ତେଣୁ ସିଷ୍ଟମକୁ ଚଲେଇବା ପାଇଁ ହେଲେ ସିଷ୍ଟମକୁ ବୁଝିବାକୁ ପଡ଼ିବ। କାହା ସିଷ୍ଟମ ବୁଝିବେ? ନିଜ ସିଷ୍ଟମ। ନିଜ ସିଷ୍ଟମକୁ ନିଜେ ବୁଝନ୍ତୁ। ଏଇଟା ତ ହଉଛି ଅସୁବିଧା ବର୍ତ୍ତମାନ। ବର୍ତ୍ତମାନ ଅନେକ ଲୋକଙ୍କର ସମସ୍ୟା ଅନ୍ୟମାନଙ୍କ ପାଖରେ ଖୋଜନ୍ତି। ସମସ୍ୟାର ସମାଧାନ ନିଜ ପାଖରେ ଅଛି। ସମସ୍ୟା ନିଜର, ସମାଧାନ କେମିତି ଜଣେ ଅନ୍ୟ ଜଣେ କରିବ କୁହନ୍ତୁ? କ୍ୱେଶ୍ଚନ ଆପଣଙ୍କର, ଆନ୍ସର ଆପଣଙ୍କର।
ଆମେ ବହୁତ କିଛି ବହୁତ ଜାଣୁଛୁ। ଆଜିକାଲି ଦୁନିଆ ଖବର ଆପଣମାନଙ୍କର ଆଙ୍ଗୁଠି ପାଖରେ। ଟିପ ଦେଲେ, ଗୁଗୁଲ ମାରିଲେ ଆପଣ ସବୁ ପାଇବେ, ୟୁଟ୍ୟୁବ ମାରିଲେ ସବୁ ପାଇବେ। ମୁଁ ବି ତ ୟୁଟ୍ୟୁବରେ ଆସୁଛି, କିନ୍ତୁ it is up to you. ଯେମିତି ମୁଁ କହିଲି, what to think, what not to think. ବର୍ତ୍ତମାନ what to see, what not to see. କୋଉଟା ଦେଖିବା ଦରକାର ମୋର, କୋଉଟା ନ ଦେଖିବା ଦରକାର। ଗାର୍ବେଜ ବହୁତ ଅଛି, ଗାର୍ବେଜ ଭିତରୁ ଆପଣଙ୍କୁ ବାହାର କରିବାକୁ। ଯେମିତି ଆମେ କହୁଛେ ପଙ୍କ ଭିତରୁ ପଦ୍ମ। ମୁଁ ଶୁଣିଛି ଜଣେ ଆମର ଆଞ୍ଜେଲ ମାନଙ୍କର ଯୋଉ ଭାଓଲେଟ ଫ୍ଲେମ୍ର ଗୋଟେ ମନ୍ତ୍ର ଶୁଣିଛି, "I am a being of violet fire. I am the purity God desires. I am a being of violet fire. I am the purity God desires. I am a purity what God desires." ଭଗବାନ ଚାହାନ୍ତି ଆପଣ ପ୍ୟୁରିଫାଇଡ ହେଇକି ରହନ୍ତୁ। ଆପଣଙ୍କୁ ଯେମିତି ସେ ପ୍ୟୁରିଫାଇ କରିକି ଛାଡ଼ିଥିଲେ, ଆପଣ ସେମିତି ପ୍ୟୁରିଫାଇଡ ସୋଲ ହେଇକି ଯାଆନ୍ତୁ। ଏଇଟା ମଣିଷର କର୍ତ୍ତବ୍ୟ, ଏଇଟାକୁ କହନ୍ତି ପୁରୁଷାର୍ଥ। ଆମେ ଏଠି କଣ କରୁଛେ ତାରି ଉପରେ ଡିପେଣ୍ଡ କରୁଛେ ଆମେ କେତେ ପ୍ୟୁରିଟି ନିଜ ଭିତରେ ମେଣ୍ଟେନ କରୁଛେ। ଆସନ୍ତୁ, ଏଇ ସବୁ ମାଧ୍ୟମରେ, ଆମର ପ୍ରାଣାୟାମ ମାଧ୍ୟମରେ ଆମର ବହୁତ ପ୍ୟୁରିଟି ଆସିଯାଏ। ଆପଣ ବଡି ପ୍ୟୁରିଟି ଆସିଲା ମାନେ ଅଟୋମେଟିକାଲି ମାଇଣ୍ଡ ସେ ଅନୁସାରେ କାମ କରିବ। ଆଉ ମାଇଣ୍ଡ ସେ ଅନୁସାରେ କାମ କଲା ମାନେ ବଡି ବି ସେଇଭଳି ଆପଣଙ୍କୁ ସହଯୋଗ କରିବ। ଏଇଟା ତ ୟୋଗା। Yoga is connecting yourself, connecting your mind, connecting your mind to your body, connecting your consciousness to your mind. ସବୁଥିରେ ଲେଭେଲ ଭିତରେ ଆପଣଙ୍କୁ କନେକ୍ସନ ରଖିବାକୁ ପଡ଼ିବ। ଯେମିତି ମୁଁ ଆପଣମାନଙ୍କୁ କହିଲି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, କନେକ୍ସନ। ଆପଣ ଖାଦ୍ୟ ରନ୍ଧା ପ୍ରସ୍ତୁତି କରୁଥିବେ, କନେକ୍ସନଟା ରହିବ ନାହିଁ ରନ୍ଧା ଉପରେ, ବିଗିଡ଼ିଯିବ, ଲୁଣି ହେଇଯାଇପାରେ, ରାଗ ହେଇଯାଇପାରେ। ସବୁଥିରେ କନେକ୍ସନ ଦରକାର। କପାଳଭାତି କରିବା। ଭସ୍ତ୍ରିକା ମୁଁ କହିଥିଲି ଆପଣଙ୍କୁ, ଲେଫ୍ଟ ନଷ୍ଟ୍ରିଲ, ରାଇଟ୍ ନଷ୍ଟ୍ରିଲ ଅଲଗା ଅଲଗା ନେବେ। କାର୍ବନ ଡାଇଅକ୍ସାଇଡ ଛାଡ଼ିବେ, କାର୍ବନ ଡାଇଅକ୍ସାଇଡ ବାହାରକୁ ଆସିବ, ଅକ୍ସିଜେନେଟିଂ କରିବ ବଡିକୁ ଆପଣଙ୍କର। ଏଇଟା ହଉଛି କପାଳଭାତି। ନିଶ୍ୱାସ ଆମେ ନଉଛେ, ତାକୁ ବ୍ରେକ୍ କରି କରିକି ଆପଣ ଛାଡ଼ିବେ। ସମସ୍ତେ ଜାଣିଛନ୍ତି କପାଳଭାତି। ଜଣେ ଜଣେ କହନ୍ତି, ମୁଁ ମ୍ୟାଡାମ 500 ଥର ଲେଖେ କରୁଛି। No, that is not necessary. ଅତ୍ୟଧିକ କାହିଁକି କରିବେ? ଅତ୍ୟଧିକ କରିବା ଦ୍ୱାରା ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ ଆସିପାରେ। ଯେତିକି ଆପଣଙ୍କୁ ଦରକାର। ଆମେ ନିଶ୍ୱାସ ନେବା ଆରାମସେ। ଯେତିକି କରିପାରୁଛନ୍ତି ଆପଣ, କମ୍ଫର୍ଟେବିଲିଟି ଆଣ୍ଡ ଆପଣଙ୍କ ରିପିଟ୍ ଯୋଉ କନସିଷ୍ଟେନ୍ସିଟା ମେଣ୍ଟେନ୍ ରହିବା ଦରକାର। ଜୋର, ଅତି ଜୋରରେ କରିବେନି, ବୁଝିପାରିଲେ? ଭସ୍ତ୍ରିକା ପ୍ରାଣାୟାମ ମିନିମମ୍ ଥରେ ଆପଣ ନେଲା ପରେ ତାକୁ ଯୋଉ ଛାଡ଼ିବେ ବ୍ରେକ୍ କରି କରିକିରି, ଏଇଟା ଆପଣଙ୍କର ୱାନ୍ ରାଉଣ୍ଡ। ତାପରେ ପୁଣି ସେକେଣ୍ଡ ରାଉଣ୍ଡ କରିବେ, ଥାର୍ଡ ରାଉଣ୍ଡ କରିବେ, କିନ୍ତୁ ମଝିରେ ମଝିରେ ନିଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ। ଯେତେବେଳେ ଆପଣ ରେସ୍ପିରେଟୋରୀ ସିଷ୍ଟମଟା, ଲଙ୍ଗସଟାକୁ ଟିକେ ଆପଣ ରିଲାକ୍ସ ଦିଅନ୍ତୁ, ଜଷ୍ଟ ଲମ୍ବା ନିଶ୍ୱାସ ନେଲେ, ପୁଣି ଲମ୍ବା ନିଶ୍ୱାସ ଛାଡ଼ିଲେ, ତାକୁ ଟିକେ ରିଲାକ୍ସ ଦିଅନ୍ତୁ। ପ୍ରାଣାୟାମଟା ସେଥିପାଇଁ କୁହାଯାଏ ସାବଧାନତାର ସହିତ କରନ୍ତି ବୋଲି। ଆମେ ରୋଗ ପାଇଁ ଯୋଗ କରୁନି। ଆପଣମାନେ ଏଇ କଥାଟାକୁ ଚିନ୍ତାରେ ରଖିବେ। ମତେ ଅମୁକ ରୋଗ ହେଇଛି, ମୁଁ ତେଣୁକରି ଯୋଗ କରିବି, ନୁହଁ। ମୁଁ ଯେମିତି କହିଲି ଆପଣଙ୍କୁ, ଧ୍ୟାନ କରିବାକୁ ଇଚ୍ଛା ହବ, ଏଇଭଳି ଭାବରେ ପ୍ରାଣାୟାମ କରିବା ଦ୍ୱାରା ଆମର ଧ୍ୟାନ କରିବା ପାଇଁ ମନ ଆସିବା ଦରକାର, ଶରୀର ସେଇଭଳି ପ୍ରସ୍ତୁତି ରହିବା ଦରକାର। ଆମେ ପ୍ରାଣାୟାମର କରିବା ଆବଶ୍ୟକ, ସେଥିପାଇଁ ବୋଲିକି ଆପଣ ଭାବନ୍ତୁ। ଆଜି ପାଇଁ ଏତିକି ଥାଉ। ଆମେ ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ଭଲ ଅଭ୍ୟାସ ଗୁଡ଼ିକ, ସବୁ ତ ଭଲ, ଭଲ ଅଭ୍ୟାସ ଗୁଡ଼ିକ, ପୁଣି ଉପକାରୀ ଅଭ୍ୟାସ ଗୁଡ଼ିକ ଆପଣମାନଙ୍କ ପାଖରେ ଆଣିକି ରଖିବି ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏଇଭଳି ରହିଥାଉ। ଏବଂ ମୁଁ ଖୁସି ହେବି ଯଦି ଆପଣ କିଛି ଲେଖିବେ, ଆପଣଙ୍କର ମତାମତ ଦେବେ। ଦେଖନ୍ତୁ, ଦେଖିକିରି ମତାମତ ଦିଅନ୍ତୁ। ଯଦି ଆପଣ କିଛି କରୁଛନ୍ତି, ଅଭ୍ୟାସ କରୁଛନ୍ତି, ଅଭ୍ୟାସ କରିବା ଦ୍ୱାରା ଆପଣଙ୍କର କ'ଣ ବେନିଫିଟ ହେଉଛି କି ଆପଣଙ୍କୁ ଆଉ କିଛି ଦରକାର ହେଉଛି କି ଆପଣଙ୍କର କିଛି ଆଉ ବୁଝିବାରେ କିଛି ଅସୁବିଧା ହେଉଛି, ମୋତେ ଜଣେଇଲେ ମୁଁ ଆଗାମୀ ଅଧ୍ୟାୟ ଗୁଡ଼ାକରେ ମୁଁ ତାକୁ କହିବା ପାଇଁ ମୋତେ ସୁଯୋଗ ମିଳିବ। ଧନ୍ୟବାଦ। ଜୟ ଜଗନ୍ନାଥ।